ଆଜିଠାରୁ ଭାରତ-ଇଂଲଣ୍ଡ ଟି-20 ମହାସମର। ଅନ୍ତର୍ଜାତୀୟ କ୍ରିକେଟରେ ପଦାର୍ପଣ କରିବେ କି ବୈଭବ ସୂର୍ଯ୍ୟବଂଶୀ? ଆଇପିଏଲ୍ରେ ଚମତ୍କାର ପ୍ରଦର୍ଶନ ସହ ଦମଦାର ଫର୍ମରେ ଯୁବ ବିସ୍ଫୋରକ। ଭାରତ ଆୟରଲ୍ୟାଣ୍ଡ ବିପକ୍ଷ ସିରିଜ୍ ହାରିବା ପରେ ବଢ଼ିଛି ବୈଭବଙ୍କୁ ଖେଳାଇବା ଦାବି। ଭାରତ ଓ ଇଂଲଣ୍ଡ ମଧ୍ୟରେ ଟି-20 କ୍ରିକେଟ ମାନେ ଚୌକା ଛକାର ବର୍ଷା। ଆଜିଠୁ ଏ ଦୁଇ ଦଳ ଭିତରେ ସଂଘର୍ଷ ଆରମ୍ଭ ହେବାକୁ ଯାଉଥିବା ବେଳେ ଟିମ୍ ଇଣ୍ଡିଆ ନିଜର ବିଜୟ ଅଭିଯାନ ଜାରି ରଖିବାକୁ ଲକ୍ଷ୍ୟ ରଖିଛି। ତେବେ ଏ ସିରିଜ୍ ଆରମ୍ଭରୁ ହିଁ ସମସ୍ତ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି ଯୁବ ତାରକା ବୈଭବ ସୂର୍ଯ୍ୟବଂଶୀ। ଅତି କମ୍ ବୟସରେ ନିଜ ଚମତ୍କାର ବ୍ୟାଟିଂ ଶୈଳୀ ପାଇଁ ସାରା ବିଶ୍ୱର ଧ୍ୟାନ ଆକର୍ଷଣ କରିଥିବା ବୈଭବଙ୍କୁ ଏବେ ଭାରତୀୟ ଦଳର ଜର୍ସିରେ ଦେଖିବାକୁ ପ୍ରଶଂସକ ବ୍ୟାକୁଳ। ଯଦି ଆଜି ତାଙ୍କୁ ଇଂଲଣ୍ଡ ବିପକ୍ଷ ପ୍ଲେଇଂ 11ରେ ସୁଯୋଗ ମିଳେ, ତେବେ ସେ ସବୁଠାରୁ କମ୍ ବୟସରେ ଭାରତ ପାଇଁ ଅନ୍ତର୍ଜାତୀୟ ଟି-20 ଡେବ୍ୟୁ କରିବାର ଏକ ନୂଆ ଇତିହାସ ରଚିବେ। ତାଙ୍କ ଆକ୍ରମଣାତ୍ମକ ଖେଳ ଇଂଲଣ୍ଡର ଦ୍ରୁତ ବୋଲରଙ୍କ ବିପକ୍ଷରେ କେତେ ପ୍ରଭାବଶାଳୀ ହେବ, ତାହା ଦେଖିବାକୁ ସମସ୍ତେ ଚାହିଁ ରହିଛନ୍ତି। ଦିନକ ତଳେ ଦେଖିବାକୁ ମିଳିଥିଲା ଭାରତୀୟ କ୍ରିକେଟର ଅନ୍ୟତମ ଖରାପ ଦିନ। ଭାରତୀୟ ଟି-20 ଦଳ ହାସଲ କରିଥିଲା ଲଜ୍ଜାଜନକ ପରାଜୟ। ଅତ୍ୟନ୍ତ ଛୋଟ ଦେଶ ଓ କ୍ରିକେଟର ଅତ୍ୟନ୍ତ ଦୁର୍ବଳ ଦଳ ବୋଲି ଧରାଯାଉଥିବା ଆୟରଲ୍ୟାଣ୍ଡଠାରୁ 2-0ରେ ସିରିଜ୍ ହାରିଥିଲା ଭାରତ। ଏହାକୁ ନେଇ ଭାରତୀୟ କ୍ରିକେଟ ଟିମ୍କୁ କରାଯାଉଛି କଡ଼ା ସମାଲୋଚନା। କ୍ରିକେଟ ବିଶେଷଜ୍ଞ ଓ ପ୍ରଶଂସକଙ୍କ ମତରେ ଏ ପରାଜୟ ପଛର ସବୁଠୁ ବଡ଼ କାରଣ ହେଉଛି ଦଳ ଚୟନରେ ଭୁଲ। ୟଙ୍ଗ ସେନ୍ସେସନ ବୈଭବ ସୂର୍ଯ୍ୟବଂଶୀ ଟିମ୍ରେ ଥାଇ ମଧ୍ୟ ତାଙ୍କୁ ପ୍ଲେଇଂ 11ରେ ସାମିଲ ନ କରିବା ଦଳକୁ ମହଙ୍ଗା ପଡ଼ିଲା ବୋଲି କୁହାଯାଉଛି। ଫର୍ମରେ ଥିବା ବୈଭବଙ୍କୁ ନ ଖେଳାଇବାର କାରଣ ସ୍ପଷ୍ଟ ଭାବେ ବୁଝା ପଡ଼ୁନଥିବା ବେଳେ ସେ ଖେଳିଥିଲେ ମ୍ୟାଚ୍ ଫଳାଫଳ ସମ୍ପୂର୍ଣ୍ଣ ଅଲଗା ହୋଇଥାନ୍ତା ବୋଲି କହୁଛନ୍ତି କ୍ରିକେଟ ସମୀକ୍ଷକ। ଦଳର ରଣନୀତି ଓ ମ୍ୟାନେଜମେଣ୍ଟ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏମିତି ସମୟରେ ଆଜିଠୁ ଆରମ୍ଭ ହେଉଥିବା ଇଂଲଣ୍ଡ ବିପକ୍ଷ ଟି-20 ସିରିଜ୍ରେ ବୈଭବଙ୍କୁ ଖେଳାଇବାର ଅନେକ ସମ୍ଭାବନା ଦେଖୁଛନ୍ତି କ୍ରୀଡ଼ା ସମୀକ୍ଷକ ଓ କ୍ରିକେଟ ପ୍ରେମୀ। ତେବେ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ଟସ୍ ପଡ଼ିବା କ୍ଷଣି ହିଁ ଜଣାପଡ଼ିଯିବ ବୈଭବ ସୂର୍ଯ୍ୟବଂଶୀ ଆଜି ଅନ୍ତର୍ଜାତୀୟ କ୍ରିକେଟରେ ନିଜ ପଦାର୍ପଣ କରୁଛନ୍ତି କି ନା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।